ଆଜି ମୁଁ ଆପଣମାନଙ୍କ ପାଇଁ ପାହାଳ ରସଗୋଲା ପ୍ରସ୍ତୁତ କରିବି। ନମସ୍କାର, ମୁଁ ପିଙ୍କି, ପିଙ୍କି ସୋମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ପାହାଳ ରସଗୋଲା ବନେଇକି ଦେଖେଇବି ଏବଂ ମୋ ରସଗୋଲାଟି କେମିତି ସଫ୍ଟ ହୋଇଛି ତାହା ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆମେ ଦେଖିବା। ପାହାଳ ରସଗୋଲା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି, କାରଣ ଆମ ଘର କ୍ଷୀରରେ ଛେନାର କ୍ୱାଣ୍ଟିଟି ଟିକେ କମ୍ ବାହାରେ, ସେଥିପାଇଁ ମୁଁ ପ୍ୟାକେଟ୍ କ୍ଷୀର ନେଇଛି। ଭିନେଗାର, ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ନେଇପାରିବେ। 3-4ଟି ଗୁଜୁରାତିର ମୁହଁ ଖୋଲା କରିଦେଇଛି। 2 ଚାମଚ ମଇଦା, 3/4 କପ୍ ଚିନି ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ମୁଁ ଏଠି କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଉଛି 5 ମିନିଟ୍। ଆମ କ୍ଷୀର ଯେ ପର୍ଯ୍ୟନ୍ତ ଉପରେ ଟିକେ ଫେମ୍ପଲ ନ ହେଇଛି, ଆପଣ ସେ ପର୍ଯ୍ୟନ୍ତ କ୍ଷୀରକୁ ଫୁଟେଇବେ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ହାଇ କରିଦେଉଛି ଆମ କ୍ଷୀର ଶୀଘ୍ର ଫୁଟିବା ପାଇଁ। କ୍ଷୀର ଫୁଟିବା ଭିତରେ ଆମେ କ୍ଷୀର ଛିଣ୍ଡିବା ପାଇଁ ଭିନେଗାର ପ୍ରସ୍ତୁତ କରିଦେବା। ଭିନେଗାର ଟିକେ 3 ଚାମଚ ଭିନେଗାର ଦେଇଦେଇଛି। ଏଥିରେ ମୁଁ ଏହାର ଦ୍ୱିଗୁଣା ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ଆପଣ ଭିନେଗାର ସଦାବେଳେ ଡାଇରେକ୍ଟ କ୍ଷୀରରେ ଢାଳିବେନି, ନହେଲେ ଆମ ଛେନାଟା ଟାଣ ହେଇଯାଏ। ମୁଁ ଏଠି ରସଗୋଲା ବନେଇବା ପାଇଁ ଛେନାଟା ସଫ୍ଟ ଦରକାର, ସେଥିପାଇଁ ମୁଁ ଭିନେଗାରରେ କିଛି ପାଣି ଆଡ଼୍ କରିଛି। ତେବେ ଚାଲନ୍ତୁ ଆମ କ୍ଷୀର ଏଥିରେ ଛିଣ୍ଡେଇବା। ଦେଖନ୍ତୁ, ଆମର କ୍ଷୀର ପୁରା ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ ପୁରା ଅଫ୍ କରିଦେଉଛି। କ୍ଷୀରକୁ ଆମେ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଏଥିରେ ଭିନେଗାର ଦେବି, 5 ମିନିଟ୍ରୁ ଅଧିକା ଦେବେନି। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ଛେନା ଛିଡ଼େଇବା। ଆପଣ ସବୁ ତ ଭିନେଗାର ଏକାବେଳେ ଦେବେନି, ଗୋଟେ ଗୋଟେ ଚାମଚ କରିଦେବେ। ମୁଁ ଯେତିକି ଭିନେଗାର ପାଣି ନେଇଥିଲି ଏଥିରେ ଦେଇଦେଇଛି। ଦେଖନ୍ତୁ, ଆମର କେଡ଼େ ସୁନ୍ଦର ଛେନା ଛିଡ଼ି ଯାଇଛି ଏବଂ ଗ୍ରୀନ୍ କଲର୍ ପାଣି ପୁରା ଦେଖାଯାଉଛି। ଏଇଭଳି ଆପଣ ଛେନା ଛିଣ୍ଡେଇବେ ରସଗୋଲା ପାଇଁ, କାରଣ ଆମର ରସଗୋଲା ସଫ୍ଟ ଦରକାର। ଏବେ ଆମେ ଛେନାକୁ ଛାଣିଦେବା। ଦେଖନ୍ତୁ, ଗୋଟେ ଧଳା କପଡ଼ା ନେବେ ଏମିତି। ଦେଖନ୍ତୁ, ମୁଁ ସବୁ ଛେନା ଛାଣି ଆଣିଛି। ଏବେ ଏଥିରେ ଆମେ କିଛି ପାଣି ଦେଇ ଛେନାକୁ ଧୋଇଦେବା, ଯେମିତି ଆମ ଭିନେଗାରର ସ୍ମେଲ୍ ରସଗୋଲାରେ ଜମା ବି ଆସିବନି। ସେଥିପାଇଁ ଆପଣ କିଛି ଥଣ୍ଡା ପାଣି ଦେଇ ଏହାକୁ ଭଲ ଭାବେ ଧୋଇ ନେବେ। ଏହାକୁ ଏବେ ପୁରା ଏମିତି ଚିପୁଡ଼ି ନେବେ। ସଦାବେଳେ ଆପଣ ହ୍ୱାଇଟ୍ କପଡ଼ା ନେବେ, କାରଣ ଯଦି ରଙ୍ଗୀନ କପଡ଼ା ନେଲେ ସେଥିରେ ଛେନାରେ କଲର୍ ଲାଗିଯିବ। ଆପଣ ଏମିତି ଛେନାକୁ ଟଙ୍ଗେଇକି ରଖିବେ ଏ ଛଣା ସାହାଯ୍ୟରେ, ଅଧଘଣ୍ଟେ ରଖିବେ, କାରଣ ଛେନାରେ ଯେଉଁ ଏକ୍ସଟ୍ରା ପାଣି ଅଛି ତାହା ବାହାରିଯିବ।
ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ 2 ଚାମଚ ଚିନି ଦେଇଦେଉଛି। ଏହାକୁ ପୁରା ମେଲ୍ଟ ହେବା ପାଇଁ ଏମିତି ଛାଡ଼ିବା। ଏହାକୁ ଏମିତି ପୁରା କଣ୍ଟିନ୍ୟୁସଲି ଚଲେଇବେ, ଚିନି ଯେ ପର୍ଯ୍ୟନ୍ତ ଆମର ମେଲ୍ଟ ନ ହେଇଯାଇଛି। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି ଏବଂ କଲର୍ ବି ଆସିଗଲାଣି। ଆପଣ ଆଉ ଗୋଟେ ହାତରେ ପାଣି ରଖିଥିବେ। ଚିନିକୁ ଆଉ ବେଶୀ ମେଲ୍ଟ କରିବେନି, କାରଣ ନହେଲେ ଚିନି ପିତା ଲାଗିବ। ଏବେ ସେଥିରେ ମୁଁ ପାଣି ଆଡ଼୍ କରିଦେଉଛି। ମୁଁ ଏଠି 4 ଗ୍ଲାସ୍ ପାଣି ନେଇଛି। ଆପଣ କଡ଼େଇରେ ଏମିତି ପୁରା ଅଧା ପାଣି ଦେଇଦେବେ, ଯେମିତି ଆମ ରସଗୋଲାଟା ପୁରା ଆରାମସେ ଏଥିରେ ବୁଡ଼ି ପାରିବ। ଏବେ ସେଥିରେ ନେଇଥିବା ଚିନିକୁ ଆଡ଼୍ କରିଦେଉଛି। ଚିନିକୁ ଆମେ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍ ମୁଁ ଏଠି ମିଡ଼ିୟମ୍ ରଖିଛି। ଚିନି ଫୁଟିବା ଭିତରେ ମୁଁ ଛେନାକୁ ପୁରା କାଢ଼ି ଆଣୁଛି। ଦେଖନ୍ତୁ, ଛେନା ବି ଆମର ପୁରା ଶୁଖିଲା ହେଇଯାଇଛି। ଏହାକୁ ଏମିତି ହାତରେ ଟିକେ ଚକଟି ନେବେ। ଏବେ ସେଥିରେ ମୁଁ 2 ଚାମଚ ମଇଦା ଦେଇଦେଉଛି। ଆପଣ ମଇଦା ନିଶ୍ଚୟ ଦେବେ, କାରଣ ମଇଦା ନେଲେ ଆମ ଛେନାଟା ବହୁତ ସଫ୍ଟ ହେବ ଏବଂ ରସଗୋଲା କରିବାରେ ବି ଏହା ବହୁତ ସଫ୍ଟ ଲାଗିବ ଏବଂ ଖାଇବାକୁ ବି ପାଟିକୁ ବଢ଼ିଆ ଲାଗିବ। ଏବେ ଛେନାକୁ ମୁଁ ଟିକେ ଭଲ ଭାବେ ଚକଟି ନେଉଛି ହାତ ସାହାଯ୍ୟରେ। ଏବେ ଛେନାକୁ ମୁଁ ଗୋଟେ ସାଇଡ଼କୁ ଆଣୁଛି ହେରି ଥାଳିର। ଦେଖନ୍ତୁ, ଏଇଭଳି ଗୋଟେ ସାଇଡ଼କୁ ଆପଣ ଆଣିବେ ଭାରି ସବୁ ଛେନାକୁ। ହାତର ପାପୁଲି ସାହାଯ୍ୟରେ ମୁଁ ଏହାକୁ ଏବେ ପ୍ରେସ୍ କରି କରି ନେଉଛି, କାରଣ ରସଗୋଲା ଆମର ସଫ୍ଟ ବନେଇବାକୁ ହେଲେ ଛେନାକୁ ଆପଣ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏମିତି ମାନେ ପ୍ରେସ୍ କରି କରି ନେବେ, ଯେମିତି ଆମ ଛେନାଟା ବହୁତ ସଫ୍ଟ ବନିବ। ଦେଖନ୍ତୁ, ଏଇଭଳି ଆପଣ ସବୁ ପ୍ରେସ୍ କରିବେ। ଦେଖନ୍ତୁ, ମୁଁ ଏଠି ସବୁ ଛେନା ପ୍ରେସ୍ କରିନେଇଛି। ଏବେ ମୁଁ ଆଉ ଗୋଟେ ସାଇଡ଼କୁ ଆଣୁଛି ଭାରି ଥାଳିର। ଆପଣ ମଧ୍ୟ ଥାଳିକୁ ଏଠି ବୁଲେଇ ବି ପାରିବେ, କିଛି ଅସୁବିଧା ନାହିଁ। ଏବେ ମୁଁ ଆଉ ତାକୁ ଆଉ 2 ମିନିଟ୍ ପ୍ରେସ୍ କରିନେଉଛି। ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ମିନିମମ୍ ଛେନାକୁ 5 ମିନିଟ୍ ଯାଏଁ ପ୍ରେସ୍ କରିବେ, ବେଶୀ ପ୍ରେସ୍ କରିବେନି, ନହେଲେ ଆମର ଛେନାରୁ ପୁରା ତେଲ ଅଂଶ ବାହାରିଯିବ ଏବଂ ଛେନାଟା ପୁରା ହାର୍ଡ଼ ହେଇଯିବ। ଦେଖନ୍ତୁ, ଏମିତି ସବୁ ପ୍ରେସ୍ କରିବେ। ଦେଖନ୍ତୁ, ମୁଁ ସବୁ କେମିତି ପ୍ରେସ୍ କରୁଛି। ଏଠି ସବୁ ପ୍ରେସ୍ କରି ଭଲ ଭାବେ ଦେଖନ୍ତୁ, ମୁଁ ଏହାର ଗୋଟେ ଭଲ do ବନେଇ ନେଇଛି ଛେନାର। ଏବେ ଛେନାରୁ ମୁଁ ଟିକେ ଆଣି ହାତରେ ଛେନାର ପୁରା ଆମେ ଗୋଲ କରିନେଉଛି। ଏମିତି ହାତରେ ଭଲ ଭାବେ ଗୋଲ କରିନେବେ। ଆପଣଙ୍କ ଛେନାଟା ଯଦି ଭଲ ଭାବେ ଗୋଲ ହେଉନାହିଁ, ଜାଣିବେ ଯେ ଏହା ଭଲ ଭାବେ ଚକଟା ପାଇନାହିଁ। ତାକୁ ଆଉ 2-3 ମିନିଟ୍ ଆପଣ ଚକଟିବେ। ଦେଖନ୍ତୁ, ମୁଁ ଏଠି ଛେନାର କେତେ ଗୁଡ଼ିଏ ଗୋଲ ବନେଇ ନେଇଛି। ମୁଁ ଆପଣଙ୍କୁ ଆଉ କିଛି ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ସବୁ ରସଗୋଲା ବନେଇ ନେଇଛି। ଏବେ ଚାଲନ୍ତୁ। ଦେଖନ୍ତୁ, ଆମର ଚିନି ପୁରା ଫୁଟିଗଲାଣି। ଏବେ ସେଥିରେ ମୁଁ ଛେନାର ବଲ୍ ଗୋଟେ ଗୋଟେ କରି ଦେଇଦେଉଛି। ଏକାବେଳେ ଆପଣ ସବୁ ପକାଇବେ ନାହିଁ, ନହେଲେ ଆମର ଗୋଟେ ସହ ଆଉ ଗୋଟେ ଲାଗିଗଲେ ରସଗୋଲା ଭଲ ହେବ ନାହିଁ। ଦେଖନ୍ତୁ, ମୁଁ ଏଠି ସବୁ ପକାଇ ନେଉଛି। ଦେଖନ୍ତୁ, ଆମ ଚିନି ଶିରା ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏତିକି କଲର୍ ହିଁ ରଖିବେ ସଦାବେଳେ। ଏବେ ଚାମଚ ସାହାଯ୍ୟରେ ଆମେ ଟିକେ ଅଲଗା ଅଲଗା କରିନେବା, ଯେମିତି ଗୋଟେ ସହ ଆଉ ଗୋଟେ ନ ଲାଗେ। ଏବେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ କିଛି ଗୁଜୁରାତି ଦେଇଦେଉଛି। ଆପଣ ଗୁଜୁରାତି ନିଶ୍ଚୟ ନେବେ, ନେଲେ ଆମ ରସଗୋଲାଟା ବହୁତ ବଢ଼ିଆ ଲାଗିବ। ଗୁଜୁରାତିର ସ୍ମେଲ୍ ଆସିଲେ ବହୁତ ବଢ଼ିଆ ଲାଗେ। ଏବେ ମୁଁ 10 ମିନିଟ୍ ଏହାକୁ କଭର୍ କରି ଫୁଟିବା ପାଇଁ ଛାଡ଼ି ଦେଉଛି, ଆମ ରସଗୋଲା ସଫ୍ଟ ହେବା ପାଇଁ।
ମଝିରେ ମଝିରେ ଏହାକୁ କାଢ଼ିକି ଆମେ ଟିକେ ଦେଖିନେବା। ଦେଖନ୍ତୁ, ଆମର ଟିକେ ଲାଇଟ୍ କଲର୍ ଆସିଛି। ଆହୁରି କଲର୍ ଆସିବା ପାଇଁ ଏବେ ମୁଁ ଏହାକୁ ଆଉ 5 ମିନିଟ୍ ଛାଡ଼ି ଦେଉଛି ଫୁଟିବା ପାଇଁ। ଦେଖନ୍ତୁ, 5 ମିନିଟ୍ ପରେ ଆମ ରସଗୋଲା ପୁରା ଫୁଲିକି ଡବଲ୍ ହୋଇଯାଇଛି ଏବଂ କେତେ ସଫ୍ଟ ହୋଇଯାଇଛି, କଲର୍ ବି ଗାଢ଼ ଆସିଯାଇଛି। ଏବେ ମୁଁ ଏହାକୁ ଗ୍ୟାସ୍ ଅଫ୍ କରି ଥଣ୍ଡା ହେଲା ପରେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ମୁଁ ଉପରେ କିଛି ଶିରା ଦେଇଦେଉଛି। ଆପଣ ଏହାକୁ ପୁରା ଥଣ୍ଡା ହେଲା ପରେ ଖାଇବେ, ଗରମ ଗରମ ଖାଇବେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଆମର ଫୁଲିକି ରସଗୋଲା ହେଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ ସଫ୍ଟ ବି ହେଇଛି। ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ ଏବଂ ମୋ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ମୋ ପାହାଳ ରସଗୋଲା କେମିତି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ବାଏ ବାଏ।